ସୋପାନଟା ଆରମ୍ଭ।
ଇରେ ହେଇ।
ଆଗେ ହାତରୁ ଯିବା ଆଉ।
ର, ର, ର।
ଲିକ୍ୱିଡ ସ୍ପ୍ରେ ଆଉ।
ହଁ।
ବଢିଆ କାମ କରିବ।
ଅତି କଥା ଗୁଡା ହେଇଗଲା।
ତ ଆମ କରୋନା ଗଲା ଆଉ।
ହଁ, ଇଏ କଣ?
ୟା ଛୋଟକାଟିଆ ଜିନିଷ।
ଏ ଗୋଟା
ଏଇ ଦେଖ, ପୁରା ପରିଷ୍କାର, ନୋ ଜୀବାଣୁ ନୋ ଭୂତାଣୁ।
ମୋର ବି।
ଏଇ ଅନୁ, ମୋ ହାତଟା ଧରି କହିଲା, ନରମ ଲାଗୁନି ଦେଖିଲ?
ଧର।
ଏ ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି। ଆପଣମାନଙ୍କୁ ଭଲରେ ଭଲ କହୁଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ମୋ ଘରୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ କହୁଛି।
ଏ ପୁଷ୍ପା।
ମମି।
ଏ ବୁଢା କଣ ଏମିତି କଥାବାର୍ତ୍ତା କରୁଛି? ଆମେ ଏଠି ବାହାଘର ଡେଟ୍ ଫାଇନାଲ କରିବାକୁ ଆସିଥିଲେ। ଇଏ କଣ କୁକୁରଙ୍କୁ ତଡ଼ିଲା ଭଳିଆ ଆମକୁ ତଡ଼ି ଦଉଛି ବେ?
କ୍ଷମା କରିବେ ମମି, ଆପଣ ମତେ କ୍ଷମା କରିବେ। ଆପଣ ବାପାଙ୍କୁ ତ କିଛି ବି ଧରିବିନି।
କାହିଁକି?
ତାଙ୍କ ବୟସ ବଢିଗଲାଣି ତ, ତାଙ୍କ ମୁଣ୍ଡ ପା କିଛି କାମ କରୁନି।
ଓ ହେଇ।
ଇରେ ପାଗଳ।
ଆରେ ମୁଁ ସେଇଭଳିଆ ଦେଖା।
ଆମ୍ବୁଡ଼ି ପକେଇ।
ଏ କଣ କହିଲୁ? କଣ କହିଲୁ ତୁ? ମୋ ମୁଣ୍ଡ କାମ କରୁନି, ମୁଁ ଗୋଟେ ପାଗଳ?
ଆଉ ପାଗଳ ହେଇନଥିଲେ ଘରକୁ ଆସିଥିବା ଅତିଥିଙ୍କ ସହିତ କଣ ତମେ ଏମିତି ବ୍ୟବହାର କରିଥାନ୍ତ? ଆଁ?
ହଁ, ତୁ କହିବୁନୁ କାହିଁକି? ଆରେ ମୁଁ ଦେଖୁନି ନା ଜାଣୁନି ଯେ ହଳେ ପୋଷାକକୁ ଧୋଇ ଶୁଖେଇ ପିନ୍ଧୁଥିଲା, ସେ ଦିନକୁ 5 ହଳ ପୋଷାକ ପିନ୍ଧୁଛି।
କଣ? ଆହୁରି 10 ହଳ ପୋଷାକ ପିନ୍ଧିବି, ତମର କିଛି ଅସୁବିଧା ଅଛି? ଆ ଜୀବନରେ ତ ହଳେ ଡ୍ରେସ୍ କିଣିକି ଦେଇପାରିଲନି, ମୋ ଭାଇ ଦେଇଛି ପିନ୍ଧୁଛି, ବାସ୍ କଣ ହେଇଗଲା?
ବାରେ ପୁଅ ବା, ତତେ ଲଜ୍ଜା ଲାଗୁନି?
କାହିଁକି?
ହେ ଛୁଆଟି ବେଳୁ ନଙ୍ଗଳା ହେଇ ଜଙ୍ଗଲରେ ବୁଲୁଥିଲୁ ତ, ଏଇ ଦେଲା ପରେ ପିନ୍ଧିକି ଘରକୁ ଆସିଲୁ।
ନାଇଁ, ସେ କଥା ସେଠି ନାହିଁ, କଥା ଏଠି ହଉଛି ସେତେବେଳେ ପ୍ରୋଜେକ୍ଟ ଆରମ୍ଭ ହଉଥିଲା, ଏବେ ବଡ ହେଇଗଲାଣି, ପ୍ରୋଜେକ୍ଟ ଚାଲୁ ହେଇଗଲାଣି, ତେଣୁ ଗୋଟେ ଅଧିକା ମାଲଟା ଦରକାର ହଉଛି।
ନା ମ, ମୁଁ ପିନ୍ଧିଲା ବେଳକୁ ମୋ ବାପା ସହି ପାରୁନାହାନ୍ତି।
ଏଇ ହିସାବରେ ମୁଁ ଦଉଛି।
ଏ ଡ୍ରେସ୍ କୋଡ ଦାମ କେତେ ଜାଣିଛ ନା? 5000 ଟଙ୍କା।
ଏଇ ବାପା ଗୋଟେ ଖନ୍ତି ଭଣ୍ଡାର ନେଇଯିବୁ।
ଭାରି ଗର୍ବରେ କହୁଛୁ 5000 ଟଙ୍କା ନାଇଁ?
ଆଉ?
ଯେ ନିଜର ପକେଟ ଖର୍ଚ୍ଚ ପାଇଁ ଘରୁ ଚାଉଳ ଲୁଚେଇ ନେଇ ବିକ୍ରି କରୁଥିଲା, ତା ଶୋଇବା ଘରୁ ଦାମୀ ଦାମୀ ମଦ ବୋତଲ ବାହାରୁଛି।
ଟ୍ରେଣ୍ଡ ବାପା, ଆଜିକାଲିକା ଟ୍ରେଣ୍ଡ, ଆଜିକାଲିକା ଯୁବପିଢି ଆମେ ମଦ ପିଇବୁ, ମସ୍ତି କରିବୁ, ପବ୍ ଯିବୁ, ଆହୁରି କେତେ କଣ କରିବୁ। ବାପା ଖାଲି ଶୋଇବା ଘରୁ ବାହାରୁନି, ଆଉ ତମେ କିଛି ଜାଣିନା, ଦେଖୁନା ସାଙ୍ଗରେ ଧରିକି ବୁଲୁଛି। ଏଇଟା କଣ କହିଲା ବାପା? ଏଇଟା ହଉଛି ବ୍ଲାକ୍ ଡଗ୍। ବାପା ତମେ ପିଇବ କି?
ମୁଁ ତୋପରି ନୁହଁରେ ପୁଅ, ଯେ ଭଉଣୀର ଭଡା ଟଙ୍କାରେ ମଦ ପିଏ, ଦାମୀ ଦାମୀ ପୋଷାକ ପିନ୍ଧେ।
ଆଉ ଛା!
ତାମାନେ ତମେ କହୁଛ ମୋ ଅନୁକୁ ଭଲ ପାଇନି?
ସେ କଥା ଭବିଷ୍ୟତ କହିବ। ଫୁଲ ଠାକୁରଙ୍କ ସେବାରେ ଲାଗିବ ନା ଶବ ଉପରେ ପଡିବ?
ହେ ଭଗବାନ! ଅନୁ, ଦେଖୁଛ ତମ ବାପା କେମିତି ଦେଖେଇ ଦେଖେଇ କଥାବାର୍ତ୍ତା କରୁଛନ୍ତି। ସେ ଆମ ପ୍ରେମକୁ ସନ୍ଦେହ କରୁଛନ୍ତି। ତମେ ତାଙ୍କୁ କହିଦେଲ, ମୋ ଛାତି ଚିରିଦେଲେ ବା ତମେ।
ଜାଣିଛି, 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 ତମ ବିଷୟରେ ମୁଁ ସବୁ ଶୁଣିଛି, ଆଉ ତମ ଚରିତ୍ରଟା କଣ ଏ ଦୁନିଆ ମଧ୍ୟ ଜାଣେ।
କଣ ଦୁନିଆ ଜାଣିଛି? କଣ ତମେ ଜାଣିଛ?
ତମେ ମଣିଷ ନୁହଁ, ଗୋଟାଏ ଶୈତାନ। ଏକା ମୋ ଝିଅ ନୁହଁ, ମୋ ଝିଅ ପରି ଏମିତି ଅନେକ ଝିଅକୁ ଫସେଇ ଟଙ୍କାର ଲୋଭ ଦେଖେଇ ନିଜର ଫାଇଦା ଉଠେଇ ସାରିଲା ପରେ ସେମାନଙ୍କୁ ପଙ୍କ ଗଡାକୁ ଫିଙ୍ଗି ଦିଅ।
ବହୁତ ହେଇଗଲା। ଏ ଘରେ ବନ୍ଧୁ ବାନ୍ଧିବା ତ ଦୂରର କଥା, ଏ ଘରେ ବେଶୀ ସମୟ ରହିଲେ ମୋ ବିପିଟା ବଢିଯିବ, ମୋ ମୁଣ୍ଡଟା ଫଟିଯିବ। ଇରେ ପୁଷ୍ପା, ଚାଲ ମୋ ସହିତ ଚାଲ ବେ।
ଆଉ ରହିହବନି। ଆମେ କଣ ଅପମାନ ହବ?
ଭାଇ, ଭାଇ।
ମମି, ଏଇ, ତୋର ଝିଅର ଅଭାବ ହେବେ, ମୁଁ ତୋ ପାଇଁ ଝିଅମାନଙ୍କର ସ୍ୱୟଂବର କରିଦେବି। ତେଲୁଗୁ ଆସିବେ, ତାମିଲ ଆସିବେ, ମାଡ୍ରାସୀ ଆସିବେ, ବଙ୍ଗାଳୀ ପରା ତୋର ପସନ୍ଦ।
ହଁ, ବଙ୍ଗାଳୀ।
ସେମାନଙ୍କୁ ଡାକିବି, ଚାଲି ଆସ ଏଠୁ।
ହେଲେ ଓଡ଼ିଆଟା ମମି, ମମି।
ଓଡ଼ିଆଣି ଦରକାର ନାହିଁ।
ଚୁପଚାପ ଠିଆ ହୁଅ। ଆରେ ଯାଉନାହାନ୍ତି କାହିଁକି? କାହିଁକି ଏମିତି ଟଣା ଉଟରା ହଉଛନ୍ତି? ଆପଣମାନଙ୍କୁ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ମୋ ଘରୁ ଚାଲିଯାଆନ୍ତୁ। ଦୟାକରି ଆପଣମାନେ ମୋ ଘରୁ ଚାଲିଯାଆନ୍ତୁ।
ଚାଲିଯିବି, ଚାଲିଯିବି। ପୁଷ୍ପା ଚାଲ।
ଦୟାକରି ଆପଣ ଟିକେ ଚୁପ୍ ରହିଲେ ଆମେ ଯିବୁ।
ଟିକେ ଟିକେ ଚାଲ କଣ?
ଅନୁ, ଅନୁ, ତମେ ମତେ ଭୁଲ ବୁଝିବନି। ଭାବିନବ ଭଗବାନ ଏ ଜନ୍ମରେ ଆମକୁ ବିବାହ ବନ୍ଧନେ ବାନ୍ଧିବା ପାଇଁ ପ୍ଲାନିଂ କରୁନାହାନ୍ତି।
ନାଇଁ।
ଥାଉ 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 ଥାଉ, ସେ ମିଛ ଅଭିନୟ କରିବା ଦରକାର ନାହିଁ।
ମୋ ଅଭିନୟ ତମେ ଦେଖିନା ଶ୍ୱଶୁରେ। ଏଇଠୁ ଆରମ୍ଭ ହେଲା ପୁଷ୍ପାର ଅରିଜିନାଲ ଆକ୍ଟିଂ। କଣ କହିଲ? ମୁଁ ଅମଣିଷ, ମୁଁ ପଶୁ? ହାତ ଯୋଡ଼ିଲି, ନେଉରା ହେଲି, ତା ସୁଯୋଗ ନେଇ ମତେ ଆଘାତ ଦଉଛ। ଦେଖ ଏ ପୁଷ୍ପା କେମିତି ପ୍ରତିଘାତ କରୁଛି। ଅନୁ, ତମ ବାପା ଆମ ବାହାଘର ପାଇଁ ରାଜି ନୁହନ୍ତି, ଆମେ କଣ କରିବା?
ଏବେ ଆମେ ମନ୍ଦିର ଯାଇକି ବାହା ହେଇଯିବା।
ଅନୁ!
ହଁ, ମିଆଁ ବିବି ରାଜି ତ କ୍ୟା କରେଗା କାଜି।
ଏ ଅନୁ, ମୁଁ କହୁଛି, ମୁଁ ତୋ ବାପା କହୁଛି, ତୁ ଏମାନଙ୍କ ସହିତ ଯାଇପାରିବୁ?
ଆଉ ଯଦି ମୁଁ ଯାଏ କଣ କରିବ? କଣ କରିବ ତମେ?
ଗୋଡ ହାତ ବାନ୍ଧି ଘର ଭିତରେ ପକେଇଦେବି।
ହଁ।
ରେ ଚାଲ ଅନୁ।
ଚାଲ ଅନୁ, ଚାଲ। ଘର ଭିତରକୁ ଚାଲ କହୁଛି।
ଏ ମା, ଚତୁର୍ଥୀ ଦିନ ମୁଁ ଭୋଜି ଦେବି। ଆଜି ଯାଇ ମନ୍ଦିରରେ ଧୁମଧାମରେ ବାହାଘର କରିବି। ଚାଲି ଆସ ମୋ ସହିତ।
ବାହାଘର ପୂର୍ବରୁ ଖାଇବା ଆରମ୍ଭ ହେଇଯିବ, କିଛି ଅସୁବିଧା ନାହିଁ।
ଚାଲ ମୋ ସହିତ।
କାଇଁ ଭାରି ଫଁ ଦେଖାଉଥିଲ, ପଣା ଭାଙ୍ଗିଗଲା କି?
ଏ ଅନୁ, ଆରେ ମୁଁ କହୁଛି, ମୁଁ ତ ବାପା କହୁଛି, ତୁ ଏମାନ ସହିତ ଯାଇପାରିବୁନି।
ଚାଲନ୍ତୁ ମମି, ମୁଁ ଆପଣଙ୍କ ସହିତ ଯିବି, ଚାଲ।
ଏ, କଣ କହିଲୁ? କଣ କହିଲୁ ତୁ? ତୁ ଏମାନ ସହିତ ଯିବୁ?
ହଁ, ମୁଁ ଏବେ ଏମାନଙ୍କ ସହିତ ମନ୍ଦିରକୁ ଯିବି।
ଅନୁ!
ଆଉ ପୁଷ୍ପା ସେଠି ମୋ ହାତରେ ଶଙ୍ଖା ପିନ୍ଧେଇ, ମୋ ମଥାରେ ସିନ୍ଦୁର ପିନ୍ଧେଇ ସେ ହିଁ ମତେ ବିବାହ କରିବେ।
ଆରେ ବାପା ମୋ ଉପରେ ଏମିତି କଥା କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
କାଇଁ ଲାଜ କାଇଁ ଲାଗିବ? ଝିଅର କଣ ବୟସ ହେଇନି?
ଏଇ ତୁ ଚୁପ୍ କର, ଚୁପ୍ କର ତୁ।
ଦେଖୁଛ ଦେଖୁଛ ଅନୁ, ଏ ବୁଢା କେମିତି ନାଲିଆକି ଦେଖି କଥା କହୁଛି, ମତେ ଚୁପ୍ ରହିବାକୁ କହୁଛି। ହଉ ହେଲା, ମୁଁ ମୋର ଚୁପ୍ ରହିଲି। ଏଥର ଯାହା କରିବା କଥା ତମେ କର, ନହେଲେ ମନ୍ଦିର ପଡ ପଡିଯିବ, ନନା ପଳେଇବେ, ଆଉ ବାହାଘର ନା ଛେନା ଗୁଡ ନଡିଆ।
ଆମେ ଚାଲୁ।
ନାଇଁ, ତୁ ଏମାନ ସହିତ ଯାଇପାରିବୁନି।
ବାପା, ମୁଁ ଭଲରେ ଭଲରେ କହୁଛି, ମତେ ମୋ ବାଟରେ ଯିବାକୁ ଦିଅ।
ଚୁପଚାପ ଘର ଭିତରକୁ ଅନୁପ!
ବାପା, ମୋ ହାତ ଛାଡ଼।
ଦେଖିଲୁ ମୋ ବାହୁବଳୀ ୱାଇଫକୁ ଦେଖିଲୁ?
ହେଲା, ଯେମିତି କର୍ମ ସେମିତି ଫଳ। ସେ ତ ତାର ତାକୁ ଲଭ୍ କରୁଛି, ସେ କହୁଛି ତାକୁ ନେଇ ମନ୍ଦିର ଉଠେଇବା। ଆଉ ହଉ, ଅସୁବିଧା କଣ ହେଲା? ସେତିକି ବେଳୁ ଘଣ୍ଟେ ହେଲା ଗୋଟେ ପାଲା ଚଲେଇଛ, ଯା ନା ବାହା ହୋ ନା। ଆମ ପରିବାର ପାରିସ୍ଥିତିକ ସ୍ଥିତି କିଛି ଭୁଲ ଅଛି, କିଛି ଠିକ ଅଛି? ତମେ କିଛି ବୁଝିପାରୁନା।
ଆଉ ଘରେ ରଖି ଝିଅ କଣ ବୁଢୀ କରିବ ନା?
ଆଉ ତାକୁ ଅଟକେଇ ରଖୁଛ, ଜାନି ଯୌତୁକ ଦେଇ ବାହା କରେଇବ।
ବ୍ୟୁଟିଫୁଲ।
ବେକାର ରାଗି ପିଲା ହାତ ଉଠେଇଦେଲା ନା। ଅନୁ ଠିକ ଏକବାର ସଲିଡ କାମ କରୁଛୁ ତୁ। ବାପା ମାନେ ଅବାଧ୍ୟ ହେଲେ ପିଲାମାନେ ବାଧ୍ୟ ହୋଇ ସେମାନଙ୍କୁ ଏମିତି ଶାସନ କରିବା ଦରକାର।
ତୁ କହିବୁନୁ କାହିଁକି? ତୁ ତ ଗୋଟେ ମଦୁଆ। ମଦୁଆ କେମିତି ବୁଝିବ ବାପା କଣ? ବାପା ଶବ୍ଦର ଆଭିଧାନିକ ଅର୍ଥ କଣ?
ତମେ ବୁଝ।
ସାମାଜିକ ସୁସ୍ଥତାର ମାନସିକତା କଣ? ଆରେ ଗୋଟିଏ ମଦୁଆ କେମିତି ବୁଝିବ ଭଲ କଣ ମନ୍ଦ କଣ? ନା, ତୁ ବୁଝିପାରିବୁନୁ, ବୁଝିପାରିବୁନୁ। ତୁ ମରିବ, ତମେ ମାନେ ମରିବ। ତୋର ଏଇ ଭଉଣୀ ଅନୁ ସେଠି ଆତ୍ମହତ୍ୟା କରିବ, ଆଉ ତୁ ମଦ ପିଇ ପିଇ ମରିବୁ ରେ ମଦୁଆ।
ଆଉ ଯଦି ଆମେ ନ ମଲୁ, ତମେ ଆମକୁ ଜିଅନ୍ତା ସୁଧି ହେଇଯିବ।
ଆରେ ଖାଲି ସୁଧି ହେବିନି, ତମ ଭଳି ପୁଅ ଝିଅଙ୍କ ପାଇଁ ପଳାସ ପତ୍ର ଜାଳି ଶୁଦ୍ଧି ହେଇଯିବି, ଶୁଦ୍ଧି ହେଇଯିବି, ମୋ ଶୁଦ୍ଧି ହେଇଯିବି।
ଆଉ କଣ ଚାଲିଛି ମୁଁ କିଛି ଜାଣିପାରୁନି। ଆରେ ତମ ବାପା ନା ଶତ୍ରୁ? ଆରେ ବାପା ହେଇକି ସବୁବେଳେ ପିଲା ଗୁଡ଼ା କଣ କାଟୁଛ କହିଲ ମରିବ ମରିବ ମରିବ। ଆରେ ଯଦି ମାରିଦେବାର ଥିଲା ପିଲାଟି ଆଡ଼େ ଜନ୍ମ ଦଉଥିଲ କାହିଁକି? ହଁ, ତମେ ଯାହା କହୁଛ କହୁଛ ଠିକ କଥା, ଏ ମଦୁଆ ମଦୁଆ କହୁଛ ଏଇଟା ମତେ ଭଲ ଲାଗୁନି। ହଁ, ମଦୁଆ କି?
ଏ ବାଦଲ କଣ ଛୋଟିଆ କଥା ବୁଝିବନି।
ଭାଇ, କଣ?
ତମ ବାପା ମଦ କଣ ଜାଣିନାହାନ୍ତି, ମଦର ଗୁଣ ଗାରିବା ବିଷୟ ତାକୁ କିଛି ଜଣା ନାହିଁ, ଯୋଉଥିପାଇଁ ମଦର ବେଇଜ୍ଜତ କରୁଛନ୍ତି।
ଠିକ ଠିକ।
Very simple.
ପୁଷ୍ପା ଶୁଣୁ ଶୁଣୁ ବା।
mummy ବଢିଆ ହବ ବାଦଲ
ଭାଇ,